ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ମୋ ସାଙ୍ଗମାନେ, ମୁଁ ଏଇଠି କପଡ଼ା ସବୁ ଆଣିଛି ଶୁଖେଇବାକୁ। ଯେହେତୁ ଖରା ପଳେଇଲାଣି, ମୁଁ ଏବେ ଆଣିଛି। ଆଜି ଦିନଟା କେବଳ ଛୁଆମାନଙ୍କ ସହ ବିତୁଛି। ସବୁ କାମ ସାରିକିରି ଖାଇ ପିଇକିରି ଛୁଆମାନେ ଏବେ ଦେଖନ୍ତୁ ଖରାବେଳ ଟାଇମ୍ଟା ଏ କିଏ ହେଲେ କିଛି ଶୋଉନାହାନ୍ତି। ମୋତେ ଯେଉଁ ହଇରାଣ କରୁଛନ୍ତି ଦେଖିପାରିବନି। ସିଏ ବୋଲେ ଇଏ ଉଠି ପଡ଼ୁଛି, ଇଏ ବୋଲେ ସିଏ ଉଠି ପଡ଼ୁଛି। ଯଦି ଏକାଠି ରଖୁ, ଚୁଟି ଚିକାଟିକି ମାଡ଼ଗୋଳ ଧରାମରା ହିଁ ହେଉଛନ୍ତି। ସେଇଥିପାଇଁ ତା ବାପା ଡ୍ୟୁଟିରେ ଆସି ତାଙ୍କେ ଶୋଇଛନ୍ତି। ଏ ଯାକ ବିଜାର କରୁଛନ୍ତି ବୋଲି ମୁଁ ଆସିକି ବାଲକୋନିରେ ଧରିକିରି ବସିଛି। ଏ ଯାକ ହଇରାଣ କରୁଛନ୍ତି। ଦେଖି ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ କ'ଣ ସବୁ ହେଇବାକୁ ଯାଉଛି। ଆଉ ଗୋଟେ ଦେଖ, କୁହୁ କେମିତି ଯାଇକିରି କୋଉଠି ଚଢ଼ୁଛି। ଏମିତି ଏକା ଜମା ସୁସାର ନାହିଁ। ଇଏ ସୁସାର ନାହିଁ କି ସିଏ ସୁସାର ନାହିଁ। ପିଲା ଯାକ ତ ସେମିତି ଏକା ସୁସାରିଆ, ଖାଲି ଜନ୍ତୁ ଯାକ ଟିକେ ହେଲେ ସୁସାର ନାହାନ୍ତି। ଆଉ ସିଏ ଏଠୁ ଗୋଟେ ଇଆଡ଼େ ସିଆଡ଼େ ଚଢ଼ୁଛି, ତାକୁ ଦେଖି ଇଏ କେମିତି ହେଉଛି, ଖାଲି ଭିଡ଼ିଓ କ୍ୟାମେରାଟାକୁ ଖାଲି ଝିକିଦେବା ବୋଲି ହେଉଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏଠି ଦେଖ ମୋର କୁହୁଟେ କେମିତି ଏଇଠି ଏକ୍ସରସାଇଜ୍ କରୁଛି। ଏମିତି ଦୁଷ୍ଟ ଜନ୍ତୁ। ଖରାବେଳେ ସିନା ଶୋଇଲେ ଟିକେ ଲୋକକୁ ଟିକେ ଭଲ ଲାଗିବ। ପିଲା ଯାହା ଟିକେ ଯାହେଲେ ଟାଇମ୍ରେ ଶୋଇଲେ ଟାଇମ୍ରେ ଉଠିବେ। ପାଠର ନାଁ ଧରିବେ ବୋଲେ ଜ୍ୱର ହେଇଯିବ। ଏମିତି ସବୁ ଚାଲିଛି ଆମର।
ଦେଖ, ମକା ସିଝା ଚାଲିଛି, ସୁଇଟ୍ କର୍ନ। ଏଠି ମୁଁ ସିଝେଇ ଦେଉଛି, ଯେହେତୁ ପୋଡ଼େଇଥାନ୍ତି ଆଉ ପୋଡ଼େଇଲିନି, ସେଠି ମକା ଟିକେ ସିଝେଇ ଦେଉଛି। ହେଇଗଲାଣି, ବନ୍ଦ କରିଦେବା। ଚାରି ଦୁଇଟା ଆଣିଥିଲେ ଆଉ ଦୁଇଟା ପୋଡ଼ା ଥିଲା, ଖାଇସାରିଲାଣି। ଏମିତି ହେଇକି ଚାଲିଛି ଆମର। ଦେଖ କେମିତି ପାଟି କରୁଛନ୍ତି, ଶୁଭୁଛି ଦି ପିଲା। କିଏ କିଏ ରେ ପାଟି? କିଏ ପାଟି କଲା? କିଏ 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 ସେଟା? ଦେଖ, ରାଗିକିରି କେମିତି ହଉଛି ସେ। ଟେମ୍ପରଟା ଚେମୁଟା ହେଇଛି ସିନା, ଟିଙ୍ଗିରିଟା ହେଇଛି ନା, ରାଗି ଦେଖ କେମିତି ଆଙ୍ଗୁଠି ଯା ଚୋବଉଛି। ଆଉ ଗୋଟେ ପଣ୍ଡିତଟେ ଏ ଉପରେ ବସିକି ପାଠ ପଢେ। ଉପରେ ତଳେ ବସିକିରି ପାଠ ପଢୁନୁ। କିଏ ଜଣ ଠିଆ ହେଇକିରି ପାଠ ପଢୁଛି। ଠିଆ ହେଇକିରି କଣ ପାଠ ପଢିଲେ କଣ ପାଠ ଆସିବ କି? ହଁ, ମସ ଚୋବେଇ, ମସ ଚୋବେଇ। ଦେଖ, ଟୋପ ତାର କୁଆଡ଼େ ପଡ଼ିଲାଣି। ହାଏ ହାଏ। ମୁଁ କପଡ଼ା ସବୁ ଫୋଲ୍ଡିଂ କରିଛି, ସିଏ ଦେଖୁ କେମିତି କେରକେରେ କେରକେରେ ହେଉଛି। ତା କାହାକୁ ନ ଦେଖିଲେ ସେ କେମିତି ରଡୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ପିହୁ ଖେଳୁଛି। କୁହନ୍ତି କି ମା ବସିଲେ ଛୁଆ ଖେଳେ, ଠିକ୍ ସେମିତି ମୁଁ ଏଇଠି ବସିଛି ସନ୍ଧ୍ୟା ଟାଇମ୍ଟା। ପିହୁ ମୋତେ ଦେଖିକି ସେ ଖେଳୁଛି। ଏବେ ଟିକେ ଦୁଷ୍ଟାମି ଆରମ୍ଭ ହେଇସାରିଲାଣି, ଖାଲି ଦୁଷ୍ଟ ହେଉଛି, ସିଆଡ଼େ ଇଆଡ଼େ ଖାଲି ପଳାଉଛି। ସେ ପେମ୍ପର୍ସ ପିନ୍ଧିଥିଲି, ଗଗି କରିଦେଲେ, ସେଇଥିପାଇଁ ତାକୁ ଗୋଟେ ସେଇଠି କପଡ଼ାଟେ ପକାଇ ଦେଇଛି, ନହେଲେ ତାକୁ କାଟିବ ନା, ସେଥିପାଇଁ ପକାଇ ଦେଇଛି। ସକ୍ସ ପିନ୍ଧେଇଥିଲି, ସକ୍ସରେ ବହୁତ ଖସିକିରି ପଳାଉଛି, ସେଇଥିପାଇଁ ମୁଁ ତାକୁ ସକ୍ସ ପିନ୍ଧେଇନି, ସେମିତି ହିଁ ବୁଲୁଛି। ଆଉ ମୋତେ ଦେଖି ସେ କେମିତି ଖିଲି ଖିଲି ହେଇକିରି ଏକାନି ସେକାନି ହେଉଛି। ଏବେ ପୁରା ମାନେ ଠିଆ ହେଇପଡ଼ିଲାଣି ସେଟାରେ ବୁଲି ବୁଲିକି। ମୋତେ ଦେଖନ୍ତୁ, ଆପଣ ଭାବୁଥିବେ ଏଇ ଗୋଟା ଏକା ନାଇଟି ହିଁ ପିନ୍ଧୁଛୁ, ଆପଣଙ୍କର କ'ଣ ନାଇଟି ନାହିଁ କି? ସାଙ୍ଗମାନେ, ମୁଁ ଗାଁରୁ ଆସିଲାଠୁ ମୋର ନାଇଟି ସବୁ କୁଆଡ଼େ କୁଆଡ଼େ ଅଛି ମୋତେ ଆଉ ମିଳୁନି। ସେଇଥିପାଇଁ ମୁଁ ଏ ନାଇଟିଟାକୁ ପ୍ରାୟତଃ ପିନ୍ଧିଥାଉଛି। ଅଛି, ଗୁଡ଼ାଏ ନାଇଟି ଅଛି, କିନ୍ତୁ ମୁଁ ମିଶେଇନି। ଏ ନାଇଟି ଚାଲିଛି ତ ଚାଲିଛି। ତାପରେ ଏଠି ପଳେଇ ଆସିଲି କୁହୁକୁ ପାଠ ପଢ଼ିବା ପାଇଁ।
ଅବଶ୍ୟ କି ଛୁଆ କେତେ ଟ୍ୟୁସନ୍ ସ୍କୁଲ ଗଲେ ବି ମଧ୍ୟ ଯଦି ମା' ପାଖରେ ଯଦି ନ ବସିକିରି ଛୁଆ ଯଦି ନ ଗାଇଡ଼ କରିବ ନା, ଛୁଆ ଟୋଟାଲ୍ ପାଠ ପଢ଼ିବେନି। ସେଇଥିପାଇଁ ମୁଁ ତାକୁ ଏବେ ଆସ୍ତେ ଆସ୍ତେ ଟିକେ ଶିଖଉଛି। ABCD ପୁରା ପରଫେକ୍ଟ ପଳେଇ ଆସିଲାଣି, ଆଉ ଅ ଆ ଟିକେ ଟିକେ ଅ ଆଠୁ ଓ ଯାଏଁ ଆସୁଛି। ମୁଁ ତାକୁ କହି କହି ଦେଉଛି, ସେ ସେଇଟା ପଢ଼ୁଛି। କିନ୍ତୁ ଏ ଟିଙ୍ଗିରି ପିଲାଟା ଦେଖ, ତାର ଖାତା ପେନ୍ ଖାଲି ଝିକା ଝିକି କରିଦେବ ବୋଲି ହେଉଛି। କୁ ଏବେ ଏବେ ଲେଖାପଢ଼ା ସବୁ କରୁଛି। ଆମେ ଯେତେବେଳେ ଏଇ ଘରକୁ ଆସିଲାଠୁ ଲେଖା ଲେଖି ଟିକେ ଟ୍ୟୁସନ୍ ଯାଇକିରି ଟିକେ ଅଭ୍ୟାସ ହେଉଛି, ନହେଲେ ଆଗରୁ ସେ କିଛି କରୁନଥିଲା। ଯେହେତୁ ତାକୁ ଏଜ୍ ମଧ୍ୟ ହେଇନଥିଲା। 3 ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ତାକୁ ପାଠ ପଢ଼ିବାକୁ କହିଲି। ନହେଲେ ପୂର୍ବରୁ ଆମ ସାନ ଝିଅ ହେଇଥିଲା, ଆଉ ଏମିତିରେ ଛୋଟ ଥିଲା, କ୍ଲିଅର୍ ସେ କଥା ବି କହିପାରୁନଥିଲା। ସେଇଥିପାଇଁ ମୁଁ ତାକୁ ଛାଡ଼ିନଥିଲି। ଏବେ ଛାଡ଼ୁଛି। ଯେହେତୁ ଲେଟର୍ ଗୁଡ଼ାକ ଲେଖି ସାରିଲା ପରେ ସିଏ କ'ଣ କରୁଛି, ଏବେ ଲେଟର୍ ଗୁଡ଼ାକ ଆରଥର ଭୁଲି ଯାଉଛି। ତାକୁ ଟିକେ ଟିକେ ସନ୍ଧ୍ୟା ହେଲେ ମୁଁ ତାକୁ ହିଁ ଏମିତି ରିପିଟ୍ କରିଦେଉଛି, ନହେଲେ ଭୁଲିଯିବ। ଦେଖନ୍ତୁ, ଗୋଟେ ହାତରେ ଛୁଆକୁ ଧରିକି ସେ ମୋର କ'ଣ କରୁଛି, ଏମିତି ଚୁଟି ଝିକା ଝିକି କରିଦେଉଛି। ତାର ABCD letter ବହି ଅଣା ହେଇଛି ସବୁ, ସେ ଶିଖୁଛି। ମୁଁ ତାକୁ କହି କହି ଦେଉଛି। 1 2 ଲେଟର୍, ABCD letter ସବୁ ବହି ଅଣା ହେଇଛି, ଲେଖା ଲେଖି କରୁଛି ସେଠି। ଦେଖିପାରୁଥିବେ ଆପଣଙ୍କୁ, ସେଇଟା ଗୋଟେ ଔଷଧ, ମାନେ ଗୋଟେ କାଚଟେ ଧରିକି ବସିଛୁ। ସେଇଟା ଯେହେତୁ ଛୁଆମାନଙ୍କୁ ଥଣ୍ଡା ଖାସ ହେଇଯାଇଥିଲା, ସେମାନଙ୍କୁ ଖୁଆଇ ପିଆଇକିରି ମୁଁ କ'ଣ କରୁଛି, ଏମିତି ମେକଅପ୍ କରିଥାଉଛି। ଏ ଟୁବୁରା ଟୁଆଣଟା ଦେଖୁନ କେମିତି ହେଉଛି, ଖାଲି ତାର ବହି ଭିତରେ ଝିକିଦେବି। ତାର ଏଜ୍ଟା ସେମିତି ଆହୁରି ବହୁତ ହଇରାଣ କରିବ। ଏବେ ଦେଖନ୍ତୁ, ମୁଁ ସେପଟେ ଭାତ ବସେଇଛି, ସେଇଥିପାଇଁ ତା ପାଖରେ ଟିକେ ଆ ପାଖରେ ଟିକେ ବସି ଯାହା ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ରିଏଲରେ ଦେଖେଇ ଦେଉଛି। ଏଠି ସେ ନିଜେ ନିଜେ ହିଁ ଲେଖୁଛି। ଏବେ ସେ ଜେଡ଼୍ ଯାଏଁ ଆସିଗଲାଣି। ଦେଖନ୍ତୁ, କ୍ଲିଅର୍ କରିଦେଉଛି, ପୁରା ଲେଖିଦେଉଛି, କ୍ଲିଅର୍ ପୁରା ଲେଖିଦେଉଛି। ଦେଖ, ନିଶ୍ଚୟ କମେଣ୍ଟ କରି କହିବେ କୁର ପାଠ ଆପଣଙ୍କୁ କେମିତି ଲାଗିଲା। ଏଇ ଏଜ୍ରେ ତାର ପାଠପଢ଼ା ହେଲା। କହୁଛି ଫାଷ୍ଟ ଇଂଲିଶ ଟିକେ ଶିଖେ, ତାରେ ଓଡ଼ିଆ କମ୍ ମଧ୍ୟ ଶିଖିଲେ ହେଲେ ହେବ। ଯେହେତୁ ଓଡ଼ିଆ ପିଲା ହଠାତ୍ ଲେଖିପାରିବ ଓଡ଼ିଆ, କିନ୍ତୁ ଇଂଲିଶଟା ଟଚ୍ କରିବାଟା ହେବନି। ସେଇଥିପାଇଁ ତାକୁ ଇଂଲିଶ ଫାଷ୍ଟ ଲେଖିବାକୁ ଦେଉଛି। ଦେଖୁନୁ, ଇଂଲିଶ ଲେଖୁ ଲେଖୁ ଓଡ଼ିଆ ଭୁଲି ଯାଉଛି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ସାଙ୍ଗମାନେ ମୁଁ ଏତିକି ବାଟ ଆସିପାରିଛି। ଛୁଆମାନଙ୍କୁ ଧରି ଭିଡ଼ିଓ କରିବା ଆପଣମାନେ ନିଶ୍ଚୟ ବୁଝିପାରିଥିବେ, ଆଉ କହିବାକୁ ବି ମଧ୍ୟ ପଡ଼ିବନି। ଆଉ ମୁଁ ଅନ୍ୟମାନଙ୍କର ଯେତେବେଳେ ଭିଡ଼ିଓ ଦେଖେ, ଛୁଆମାନଙ୍କୁ ନେଇ ଭିଡ଼ିଓ କରିବା, ମୋ କଥା ମୁଁ ନିଶ୍ଚୟ ବୁଝିପାରେ। ମୁଁ ଯେମିତି ହଇରାଣ ହେଉଛି, ସେମାନେ ବି ସେମିତି ହଇରାଣ ହେଉଥିବେ। ଦେଖ, ସେ ଗାଁର କେମିତି ପକାଉଛି। କ ଖ ଟିକେ ଏବେ ଲେଖୁଛି ତ ସେ ସେଥିପାଇଁ ଭୁଲି ଯାଉଛି, ଜାଣିପାରୁନି କ ପରେ କେଉଁଟା ଲେଖିବି। ସେଇଥିପାଇଁ ଟ୍ୟୁସନ୍ରେ ଲେଖୁଛି, ମୁଁ ଘରକୁ ଆସିଲେ ଆସିକି ଲେଖୁଛି। ତାପରେ ପୁଣି ଖେଳି ବୁଲିକିରି, ଛୋଟ ପିଲା ତ ସେ ଭୁଲି ଯାଉଛି। ଦେଖ, ମୁଁ ଲେଟର୍ ଯାହା ଲେଖିଦେଇଛି, ଏମିତି ଲେଖୁ ସେମିତି ଲେଖୁ, ତାପରେ ଯାଇ ତାକୁ କହି କହିଦେଲେ ସେ ଲେଖୁଛି। ଆଉ ଘଡ଼ି ଟିକେ ନଥିବ, ଭୁଲି ଯାଇଥିବ। ଏମିତି ହିଁ କରିଥାଉଛି। ହଉ, ତାପରେ ପୁଣି ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ଆମର ସାନ ଝିଅକୁ ଟିକେ ଟିକେ ବସିଲାଣି। ଏଠି ଆମର ସାନ ଝିଅ କ'ଣ କରୁଛି, ପ୍ରେସର୍, ଗରମ ପ୍ରେସର୍ ଉପରେ ହାତଟା ପକାଇ ଦେଇଛି, ତ ହାତଟା ତା'ର ଫୋଟକା ହେଇଯାଇଛି। ଦେଖ, ବସିଛି ସେଠି ସିଏ, ସେ ଡରୁଛି କେମିତି ହେଉଛି। ଆଉ ଦେଖ, ଦୁଷ୍ଟ ପିଲା, ତାର ପଟଟା ତାର ଲେଖା ସାରିଲା ପରେ ସେ ଏବେ ଡ୍ରଇଂ କରୁଛି। ଏଠି ଦେଖ, ତା ପଟାଟାକୁ ଆଣିକିରି ଟିକେ ଖାଉଛି। ମୁଁ ଏପର୍ଯ୍ୟନ୍ତ ଖାଲି ଭାତଟା କରିକି ଜଗିଛି। ୟାର ଆକୁ ଟିକେ ପାଠ ପଢ଼େଇ ଦେଉଛି। ପାଠ ପଢ଼ି ପଢ଼ି ବିରକ୍ତ ହେଇଗଲା, କହିଲା ମୁଁ ଡ୍ରଇଂ କରି। ଏସବୁ କଲର୍ ସିଏ ହିଁ ନିଜେ ମାରିଛି। ମୁଁ ତାକୁ କହି କହି ଦେଉଛି, ସେ ସବୁ ଏଠି ମାରୁଛି। ଦେଖ, ୟାର ତ ଦୁଷ୍ଟପଣ ଆଉ ଯାଉନି। ତାର ପଟା ଖାତା ଝିକା ଝିକି କରୁଛି ଏମିତି। ତାରେ ଦେଖନ୍ତୁ, ମୁଁ ଏଇଠି ପଳେଇ ଆସିଛି ଅଲରେଡ଼ି, ମିନ୍ସ ଝୁଲଣ ଟିକେ ଭାଜିବା, ଡାଲି ଭାତ ଏମିତି କରି ରାତିଟା ବିତିଦେବା। ଆଉ